Welcome to our Odia Education Tutorial channel. Dear children, today we are going to learn a new topic, that is accident. Accident. The poem is Accident. So, you all look and listen attentively. Okay, now start. Accident means ଦୁର୍ଘଟଣା, ଆକସ୍ମିକ ଦୁର୍ଘଟଣା। Have you ever seen any road accident? ତମେ କେବେ କୌଣସି ରୋଡ ଆକ୍ସିଡେଣ୍ଟ ଦେଖିଛ? Have you ever seen, କେବେ ଦେଖିଛ କି? Ever seen. Why do road accidents happen? କାହିଁକି, why ଅର୍ଥ କାହିଁକି, ରୋଡ ଆକ୍ସିଡେଣ୍ଟ ସେଇ ସଡ଼କ ଦୁର୍ଘଟଣା ଘଟେ, ହ୍ୟାପେନ୍ ମାନେ ଘଟେ। When you want to cross a busy road, ଯେତେବେଳେ, when ମାନେ ଯେତେବେଳେ, ତମେ ଚାହଁ, want ହେଲା ଚାହିଁବା, to cross a busy road, ଗୋଟେ ଗହଳି ରାସ୍ତାକୁ କ୍ରସ୍ କରିବାକୁ, what should you do first? ତମେ କ'ଣ କରିବା ଉଚିତ ପ୍ରଥମେ? ଫାର୍ଷ୍ଟ ହେଉଛି ପ୍ରଥମେ, ପ୍ରଥମେ ତମେ କ'ଣ କରିବା ଉଚିତ? Do you know any rules of the road? ତମେ କୌଣସି ନିୟମ ଜାଣିଛ? ରାସ୍ତାର କୌଣସି ନିୟମ ଜାଣିଛ କି? Let's read poem to know more. ବର୍ତ୍ତମାନ ଗୋଟେ ପଏମ୍ ପଢ଼ିବା, ଆମେ ଅଧିକ ଜାଣିବା। ଦେଖ, ପଏମ୍ଟି ଅଛି, ଟେକ୍ସଟ ଯେଉଁ ଲେଖା ହେଇଛି, He walked up the street. He walked up the street. ସେ ରାସ୍ତାରେ ଚାଲିଲା। With his head in the air. With his head in the air. ଏଠି head in the air ଅର୍ଥ ଅନ୍ୟମନସ୍କ ଭାବରେ, ସତର୍କ ନ ହୋଇକି ଅନ୍ୟମନସ୍କ ଭାବରେ ସେ ରାସ୍ତାରେ ଚାଲିଲା। ଏଠି ମନେ ରଖିବ, ହେଡ୍ ଇନ୍ the air ଅର୍ଥ ଅନ୍ୟମନସ୍କ ଭାବରେ। He did not see the car. ସେ କାରଟିକୁ ଦେଖୁନଥିଲା। He did not see the car. ସେ କାରଟିକୁ ଦେଖୁନଥିଲା। He did not take care. ସେ ଟେକ୍ କେୟାର ଅର୍ଥ ହେଉଛି ଏଠି ଦେଖି ଚାହିଁକି ଯିବା, ଯତ୍ନର ସହକାରେ ଯିବା। ସେ ଦେଖି ଚାହିଁକି ଯାଉନଥିଲା। He did not look left. ସେ ବାମ ପାର୍ଶ୍ୱକୁ ଦେଖୁନଥିଲା। He did not look right. ସେ ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱକୁ, ରାଇଟ୍ ମାନେ ହେଉଛି ଡାହାଣ ପାର୍ଶ୍ୱ, ସେ ଡାହାଣ ପାର୍ଶ୍ୱକୁ ଦେଖୁନଥିଲା। He did not look right. He started to run. ସେ ଦୌଡ଼ିବାକୁ ଆରମ୍ଭ କଲା। ଷ୍ଟାର୍ଟ ମାନେ ଦୌଡ଼ିବା, ସରି, ଷ୍ଟାର୍ଟ ମାନେ ଆରମ୍ଭ କରିବା, ରନ୍ ମାନେ ହେଉଛି ଦୌଡ଼ିବା। ଷ୍ଟାର୍ଟେଡ୍ ଟୁ ରନ୍ ମାନେ ଦୌଡ଼ିବାକୁ ସେ ଆରମ୍ଭ କଲା ପାଷ୍ଟ ଟେନ୍ସରେ। Then he heard his friend's cry. ତାପରେ ସେ ଶୁଣିଲା, ହିୟରରୁ ହାର୍ଡ, ହିୟରରୁ ହିୟର୍ଡ ମାନେ ଶୁଣିଲା, past tense. His friend cry, ତାର ସାଙ୍ଗ ଚିତ୍କାର କଲା, ତାର ସାଙ୍ଗ ଚିତ୍କାର କରୁଥିବାର ସେ ଶୁଣିଲା। Accident, accident, don't have an accident. କହିଲେ ଦୁର୍ଘଟଣା, ଦୁର୍ଘଟଣା, ତା ସାଙ୍ଗ ଚିତ୍କାର କଲା। Don't have an accident ଅର୍ଥାତ୍ ଦୁର୍ଘଟଣା ଘଟାଅ ନାହିଁ, ଦୁର୍ଘଟଣାର ସମ୍ମୁଖୀନ ହୁଅ ନାହିଁ। ନେକ୍ସଟ ଅଛି paragraph 2. Stop, look and listen. କହୁଛି ଅଟକି ଯାଅ ବା ରହିଯାଅ, ଦେଖ ଓ ଶୁଣ। ଷ୍ଟପ୍ ମାନେ ହେଲା ରହିଯାଅ ବା ଅଟକି ଯାଅ, ଲୁକ୍ ମାନେ ଦେଖ, ଆଣ୍ଡ ଲିସିନ୍ ମାନେ ଶୁଣ। ଦେଖ ଏବଂ ଶୁଣ। ଷ୍ଟପ୍, ଟେକ୍ କେୟାର, ଟିକେ ରହିଯାଅ ଏବଂ ଟେକ୍ କେୟାର। ଟେକ୍ କେୟାର ଅର୍ଥ ଏଠି ସଜାଗ ହୁଅ, ଟିକେ ଦେଖି ଚାହିଁକି ସତର୍କ ରୁହ। Stay where you are. Stay ମାନେ ରହିଯିବା, ରହିଯାଅ। ହ୍ୱେୟାର you ଆର୍, ତମେ ଯେଉଁଠି ଅଛ ସେଇଠି ରହିଯାଅ, ଅଟକି ଯାଅ। When a car is there, ଯଦି ଗୋଟେ କାର୍ ଆସୁଛି ତାହେଲେ ତମେ ଯେଉଁ ସ୍ଥାନରେ ଅଛ ସେଇଠି ରହିଯାଅ ଯଦି କାର୍ଟି ଆସୁଛି। Walk, don't run. ଚାଲ, ଚାଲିକି ଯାଅ, ମାତ୍ର ଦୌଡ଼ ନାହିଁ। Walk, don't run, ଦୌଡ଼ ନାହିଁ। When the road is clear, ଯେତେବେଳେ ରାସ୍ତା ପୁରା ପରିଷ୍କାର ହେଇଯିବ, ରାସ୍ତାରେ କେହି ନଥିବେ, ପରିଷ୍କାର ହେଇଯିବ, ଗହଳି ନଥିବ। Look where you are going. ଦେଖ, where you are going, ତୁମେ କୁଆଡ଼େ ଯାଉଛ। You don't want to hear.
ତମେ କୁଆଡ଼େ ଯାଉଛ ସେଆଡ଼କୁ ଲକ୍ଷ୍ୟ ରଖିବ। ତମେ ଶୁଣିବାକୁ ଚାହଁ ନାହିଁ। You don't want to hear. Hear ମାନେ ଶୁଣିବା। ତମେ ଶୁଣିବାକୁ ଚାହଁ ନାହିଁ। Accident, accident. Don't have an accident. Accident, accident ଅର୍ଥାତ୍ ଦୁର୍ଘଟଣା, ଦୁର୍ଘଟଣା। ଦୁର୍ଘଟଣା ଘଟାଅ ନାହିଁ, ଦୁର୍ଘଟଣାର ସମ୍ମୁଖୀନ ହୁଅ ନାହିଁ। Don't have an accident. ଇଏ ଥିଲା ତୁମର ଆକ୍ସିଡେଣ୍ଟ ଯେଉଁ ପଏମ୍, ତାର ଡିଟେଲ୍ସ ଆମେ ଆଲୋଚନା କଲୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆଉ ଅନ୍ୟାନ୍ୟ କୋଶ୍ଚିନ୍ ଗୁଡ଼ାକର ଆନ୍ସର କରିବୁ। ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ଚ୍ୟାନେଲଟି ଯଦି ନୂଆ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ସବସ୍କ୍ରାଇବ୍ କଲେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। Okay, thank you.